ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ, ଲକ୍ଷ ଲକ୍ଷ ବେଆଇନ କାଠ ଜବତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲୁଥିବା ବେଳେ କରତକଳକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଥିଲେ। ଆଜି ସକାଳେ ବାଲେଶ୍ୱର ଫରେଷ୍ଟ ଡିଭିଜନର ଏସ୍ଏଫ୍ ସୁଶ୍ରୀ ସସ୍ମିତା ସାହୁ ଏବଂ ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ଡିଭିଜନର ଏସ୍ଏଫ୍ ଜୟଶ୍ରୀ ମୁର୍ମୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋବିନ୍ଦପୁର ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କରତକଳର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ବନ ବିଭାଗ ଜବତ କରିଛି। ଏ ଚଢ଼ାଉରେ ଲଙ୍ଗଳେଶ୍ୱର ଫରେଷ୍ଟ ବିଟ୍ର ଫରେଷ୍ଟର ହୃଷିକେଶ ପ୍ରଧାନଙ୍କ ସମେତ ଜଳେଶ୍ୱର ଫରେଷ୍ଟ ରେଞ୍ଜର ସମସ୍ତ ଅଧିକାରୀ, ମାଜିଷ୍ଟ୍ରେଟ୍ ହିସାବରେ ବସ୍ତା ଅତିରିକ୍ତ ତହସିଲଦାର ଏବଂ ସିଂଲା ଥାନା ପୋଲିସ ଟିମ୍ ସାମିଲ ହୋଇଥିଲେ।
ମୁଁ Jayashree Murmu, ACF in-charge, Chandipur wildlife range. Division ଅଫିସରୁ team ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଆସିଥିଲେ, ତା ସହିତ ସିଂଲା ପୋଲିସ ଷ୍ଟେସନରୁ ଷ୍ଟାଫ୍ ଆସିଥିଲେ, APR team ଆସିଥିଲେ ଆଉ ଜଳେଶ୍ୱର ରେଞ୍ଜର ଷ୍ଟାଫ୍ ଏବଂ ଚାନ୍ଦିପୁର ରେଞ୍ଜର ଷ୍ଟାଫ୍ ଜଏଣ୍ଟଲି ଆମେ ରେଡ୍ କରିଥିଲୁ।
କ'ଣ କ'ଣ ଜବତ ହେଇଛି ସବୁ?
ଯେତେକ ସମିଲ୍ ଆକ୍ସେସରିଜ୍ ଯାହା ସବୁ ସେମାନେ କରିଥିଲେ, ଟ୍ରଲି, ବେନ୍ସ ଯାହା ସବୁ ଥିଲା ସେଗୁଡ଼ା ଜବତ ହେଇଛି। ମେସିନ୍ସ ସବୁ ହେଇଛି, ତା ସହିତ କିଛି କାଠ ବି ଆମେ ସିଜ୍ କରିଛୁ।
ମାଲିକ କ'ଣ ଗିରଫ ହେଇଛନ୍ତି?
ନା, ମାଲିକ ପ୍ରେଜେଣ୍ଟ ନଥିଲା।
ବାଲିଆପାଳରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, BE news Odisha.